ଏଇଟା କିଛି ରାଜନୀତି, ସେମାନେ ନିଜ ହକ୍ ପାଇଁ ଲଢୁଛନ୍ତି, 9 ମାସ କାମ କରୁଛନ୍ତି, ତାର ଦରମା ମାଗୁଛନ୍ତି, ଅଲଗା କିଛି।
ମ୍ୟାଡ଼ାମ, ଏ ମା ମାନେ ଠକିଲା କିଏ ମ୍ୟାଡ଼ାମ?
କେହି ଠକି ନାହିଁ, ବିଜେପି ଠକୁଛି, କିଏ ଠକିବ?
କାହିଁକି ବିଜେପି ଠକିଲା ଆଜ୍ଞା?
କାହିଁକି ଠକୁଛି?
ଇଏ ତ ଓଏଲଏମ୍ ର 5 ବର୍ଷିଆ ପ୍ରୋଜେକ୍ଟ, ଆପଣ ବି ଜାଣୁଛନ୍ତି।
ଦେଖନ୍ତୁ, 2017 ମସିହାରେ ତାଙ୍କର ନିଯୁକ୍ତି ହେଇଥିଲା। 2017 ମସିହାରୁ ସେମାନେ ଏପର୍ଯ୍ୟନ୍ତ କାମ କରିଛନ୍ତି। ସେମାନେ ଆମ ସରକାର ଯେତେବେଳେ ଥିଲା ତାଙ୍କୁ ପ୍ରାପ୍ୟ ମିଳୁଥିଲା, ବଟ୍ ଏପର୍ଯ୍ୟନ୍ତ ମିଳୁନାହିଁ। ଯଦି ସରକାର ଚାହୁଁଛନ୍ତି ଏମାନଙ୍କୁ ଚେଞ୍ଜ କରିବା, ତାଙ୍କୁ ଡିରେକ୍ଟଲି କହୁନାହାନ୍ତି କାହିଁକି ସେମାନେ ଚେଞ୍ଜ କରିବେ?
ମ୍ୟାଡ଼ାମ, ତାଙ୍କର ତ ଚୁକ୍ତି ମାର୍ଚ୍ଚ ମାସରେ ସରିଲା, ଆପଣଙ୍କ ସରକାର ଥିଲା।
ମାର୍ଚ୍ଚ ମାସରେ କୋଡ ଅଫ କଣ୍ଡକ୍ଟ ଲାଗିଥିଲା। କୋଡ ଅଫ କଣ୍ଡକ୍ଟ ଲାଗିଲା କହିକି ହେଇପାରିଲେନି। ତାପରେ ସରକାର ପରିବର୍ତ୍ତନ ହେଲା। ସରକାର ପରିବର୍ତ୍ତନ ହେଲା, ତାପରେ ଯଦି ଏମାନଙ୍କୁ ଚେଞ୍ଜ କରିବାର ଥିଲା, ଏମାନେ କହିଲେନି କାହିଁକି? ସରକାର କହିବାର କଥା କି ତାଙ୍କୁ ଚେଞ୍ଜ କରିବାର ଅଛି। ତାଙ୍କର କାମ କାହିଁକି କରେଇଲେ? ଯଦି କାମ କରେଇଲେ, 9 ମାସ ପର୍ଯ୍ୟନ୍ତ କାହିଁକି ଦରମା ଦଉନାହାନ୍ତି? ଦରମା ଦେବାର କଥା ତାଙ୍କୁ, ନହେଲେ ମାନେ ରାଜରାସ୍ତାରେ। ଆପଣ ନିଜେ ଗୋଟେ ନାରୀ, ଆପଣ ନିଜେ ଜାଣିଛନ୍ତି, 9 ମାସ ହେଲା ସେମାନଙ୍କୁ ଦରମା ମିଳିନି। ସେମାନଙ୍କର ସେମାନେ ଶୁଣନ୍ତୁ, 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 ସେମାନେ କହୁଛନ୍ତି ବିଲକୁଲ କିଛି ନାହିଁ, ଏଇଟା ମିଛ କଥା।
ସିଏ ତ ସିଧା କହୁଛନ୍ତି ଆଜ୍ଞା, ସିଏ ସିଧା କହୁଛନ୍ତି ସୁଜାତା କାଦିଆନ ଫସେଇ ଦେଲେ
ସେମାନେ କେହି କହୁନାହାନ୍ତି, ସେଟା ଆପଣ କହୁଛନ୍ତି।
ଆଜ୍ଞା। ବାଇଟରେ କହୁଛନ୍ତି, ଆମେ ତ କହୁନୁ, ତାଙ୍କ ପ୍ରେସିଡେଣ୍ଟ କହୁଛନ୍ତି।
ଆପଣ ଶୁଣ, ଦେଖନ୍ତୁ, ଆପଣ ପରିବା ପ୍ରାଇସ୍ ବଢିଛି, ସବୁ ପ୍ରାଇସ୍ ହାଇକ୍ ହେଇଛି। ଯେତେବେଳେ ଆମର ବିଜେପି ସରକାର ଆସିଲା, ସବୁ ଜିନିଷ ପ୍ରାଇସ୍ ହାଇକ୍ ହେଇଛି। ଆଉ 9 ମାସ ହେଲା ଏମାନଙ୍କର ଦରମା ପାଇପାରି ନାହାନ୍ତି, ତ ନିଶ୍ଚିତ ଭାବେ ଏହାର ମେରୁଦଣ୍ଡ ଭାଙ୍ଗି ଯାଉଛି। ଆଉ ରହିଲା ଆମର ବିଜେଡି ଦଳ ସବୁବେଳେ ମା ମାନଙ୍କ ଆଗରୁ ଥିଲା, ଏବେ ବି ମଧ୍ୟ ଅଛି, ଆଗକୁ ମଧ୍ୟ ରହିବ।
ନାଇଁ, ଆପଣ ମା ମାନଙ୍କ ସହିତ ରହିବ ଯେ, କିନ୍ତୁ ଓଏଲଏମ୍ ର 5 ବର୍ଷିଆ ଚୁକ୍ତି ଆପଣ ଜାଣିଛନ୍ତି କି ନାଇଁ?
ମୁଁ ଜାଣିଛି, ବଟ୍ 2017 ମସିହାରେ ହେଇଥିଲା ଏମବିକେ ସିଆଇ, ଏମାନଙ୍କର ପୋଷ୍ଟିଂ ହେଇଛି କି ନାହିଁ?
ଆକୁ ମିଶନ ଶକ୍ତି ସହିତ କାହିଁ ମିଶେଇଲେ?
ମିଶନ ଶକ୍ତି ମିଶନ, ଶୁଣନ୍ତୁ ତ, ଏମାନଙ୍କ ଯେତେବେଳେ ଏମାନେ ଯଦି ଦରମା ଦେଇପାରିବେ ନାହିଁ, କୁହନ୍ତୁ ଦରମା ଦେଇପାରିବେ ନାହିଁ କହିତେ, କାମ କାହିଁକି କରୁଥିଲେ 9 ମାସ?
ଇଏ ତ ଜାତୀୟ
9 ମାସ କର, 9 ମାସ।
କାମ ତ କରଉନାହାନ୍ତି, କାମ ତ ଦଉନାହାନ୍ତି ଏମାନେ ତ ମିଶନ ଶକ୍ତି।
ଏବେ ବି ଆପଣ ଯାଆନ୍ତୁ, ଏବେ ବି ଯାଆନ୍ତୁ, ଯେତେ ବି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ମାନେ ହଉଛି, ଏମାନଙ୍କୁ ଏକା ଡକାଯାଉଛି। ମା ମାନଙ୍କୁ ଯାହାକୁ ବି ପଚାରନ୍ତୁ, ଏମାନଙ୍କୁ ହିଁ ଡକାଯାଉଛି, ଏମାନଙ୍କୁ ଆଗରେ ବସାଯାଉଛି। ତ ସେମାନଙ୍କୁ କାମ କରୁନାହାନ୍ତି। ଏଇଟା ସରକାରଙ୍କ ଗୋଟେ ଚାଲ, ମିଶନ ଶକ୍ତି ବନ୍ଦ କରିବାର ତାଙ୍କର ଗୋଟେ ପ୍ରରୋଚନା।